ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ସକାଲୁ ସକାଲୁ ବେଲେ କେତେ ବାଜିଲାନ କହେମି, 10 ବାଜିଲାନ। ଆଜି ମୋର୍ ବହୁତଟେ କାମ ରହିଯାଇଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ଏଡ଼ିଟିଂ କଲି, ଭଏସ୍ ଓଭର୍ ଦେଲି, ତାପରେ ମୋର୍ CRPର ସେ ଲୋକ ହିସାବରେ ଯେନ୍ ଆମେ ଅପଲୋଡ଼ କରୁଛୁଁ, ସେଟା ଫେର୍ କଲି। ବହୁତଟେ କାମ କରିଦେଲିନ, ବାକି ରନ୍ଧା ବଢ଼ାରେ କିଛି ନାଇଁ କରବାର୍ ତାଲି। ଆଉ ଭାତ ଚାଉଲ୍ ଲଗେଇ ଦେଇଛେଁ, ଅଣ୍ଡା ଟିକେ ସିଝାମି। ଆଉ ଗୋଟେ ଆଜ୍ଞା ଆନିଛନ୍ ବଜାରରୁ କାଣା କାଣା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଆଜି ବହୁତ ବଢ଼ିଆ ଶାଗ୍ ବନେଇଛନ୍, କେଁ କେଁ ଶାଗ୍ ଆନିଛନ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଇଟା ଆନିଛନ୍ ସୁନସୁନିଆ ଶାଗ, ତାପରେ ଆନିଛନ୍ କଲମୋ ଶାଗ୍, ଯେନ୍ଟା ମତେ ଇ ଦୁଇ ଶାଗ୍ ପୁରା ମତେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଆନିଛନ୍ କରଲା, ଇଟା କରଲା, ଇଟା କଙ୍କଡ଼ୋ। ଆଉ କାଣା ଆନିଛନ୍ କିଛି ନାଇଁ ଆନି, ଭେଣ୍ଡି ଆନିଛନ୍, ମିର୍ଚା ଆନିଛନ୍, ଧନିଆ ପତର୍ ଆନିଛନ୍, ମାଖନ୍ ଆନିଛନ୍। ଆଉ ଘରେ ଅଛେ ପାତଲଘଟା ଝୁଲେ, ତ ଝୋଲ୍ ତନ୍ କାଣା କର୍ମି ବୋଲିକରି ଭାବିଛେଁ। ଆଉ ଇଟା ଦେଖୁନ୍, ପାଏନ୍ ଟିକେ ବସେଇଛେଁ, ଆଉ ଏଥିରେ ଅଣ୍ଡା ସିଝାମି। କେନ୍ତା କରି ମୁଇଁ ଅଣ୍ଡା ସିଝେଇ କରି ରାନ୍ଧସି ଯେ ଆପଣମାନଙ୍କୁ ଦେଖାମି। ଲାଇନ୍ ପଲେଇଗଲା, ମସଲା ବାଟବାର୍‌କେ ଇହାଦେ ଅସୁବିଧା ହେବା। ତ ମୁଇଁ ଯେନ୍ଟା ମସଲା ନାଇଁ ଲାଗେ ଶାଗ୍ ମାନେ ପହଲା ରାନ୍ଧି ରୁନ୍ଧା ଦେମି, ତାପରେ ଫେର୍ ବାକିଟା ଅଣ୍ଡା ତରକାରୀ କର୍ମି। କେନ୍ତା କରି ଅଣ୍ଡା ତରକାରୀ କର୍ସି ମୁଇଁ ଆପଣମାନଙ୍କୁ ସେଟା ସେୟାର କର୍ମି। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜିକା ଆମେ ଯିମୁ, ଗାଁକେ ଯିମୁ। କାଲିକା ଅଛେ ପୂଜା, ଦଶମୀ ପୂଜା। ତ ଦଶମୀ ପୂଜା ତ ଆମେ ନାଇଁ କରୁ, ବାକି ଘରେ ପୂଜା ପାଠ ଟିକେ କର୍ମୁ ବୋଲିକରି ଭାବିଛୁ, କର୍ମା। ଆଜ୍ଞା ଯାଇଛନ୍ ମିଟିଂ, ମୁଇଁ ଅଛେଁ ଘରେ, ଦିଶା ପଢୁଛେ ସିଆଡ଼େ, ଲେଖା ଲୁଖି କାଣା କରୁଛେ ବୋଲୁନ୍ ତ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ବେଶୀ କଥାବାର୍ତ୍ତା ଆଉ ନାଇଁ ଲାଗୁନା। ତ ଫ୍ରେଣ୍ଡସ୍, ଅଣ୍ଡା ରାନ୍ଧମି ବୋଲିକରି ଭାବୁଥିଲି, ବାକି କିନି ଫେର୍ ଶାଗ୍ ଅଛେ ଆଉ ଅଣ୍ଡା ଫେର୍ କେତେ ଭଲ୍ ନାଇଁ ଲାଗେ ମତେ ଏନ୍ତାଟା। ଶାଗ୍ ମାନେ ଖାଏମି, ତ ଦାଏଲ୍ ରାନ୍ଧମି, ଶାଗ୍ ମାନେ ରାନ୍ଧମି। ତ ଆଜିକା ଅଣ୍ଡାର ରେସିପି ଦେମି ବୋଲିକରି ଭାବୁଥିଲି, ବାକି ନାଇଁ ଦିଏନ, ହେବା ବୋଲେ ସନ୍ଧ୍ୟାରେ ଦେମି ମୁଇଁ ଆପଣମାନଙ୍କୁ। ତ ଆଜ୍ଞା ନାଇଁ ବୋଇଲେ, ଅଣ୍ଡା ଉଣ୍ଡି ନାଇଁ ରାନ୍ଧ ବୋଇଲେ, ତ ଦେ ରାନ୍ଧମା। ରନ୍ଧାବଢ଼ାଟା ସରିଲାନ, ଆଉ ଇଟା ତଲେ ଭାତ ଅଛେ, ଇଟା ହଉଛେ ଦାଏଲ୍, ତାପରେ ଇଟା କଲମୋ ଶାଗ୍, ଇଟା ସୁନସୁନିଆ ଶାଗ୍, ଇଟା ଝୁଲେର୍ ଆଲୁ ଭଜା ମସଲା ଦେଇକରି ଭାଜି ଦେଇଛେ, ଆଉ ଇଟା ହଉଛେ କର୍ଲା ଭଜା। ତ ସରିଲା ଏତ୍କି ରନ୍ଧାବଢ଼ା ଆଜିରଟା କରିଛେଁ। ଆଉ ସୁନସୁନିଆ ଶାଗ୍ ବାଛବାଟା କିନି ବହୁତ ବେର୍ ହେଇଗଲା ମତେ, ପୁରା କଧରା ଲାଗି ମରିଥିଲା ନାଇଁ କହନ, ଫିକିଦେମି ବୋଲୁଥିଲି। କାହିଁକି କାଲିଠୁ ସେ ତୁଲିଛନ୍ କିନି ବୋଲେ ପାଚି ଯାଇଥିଲା ସେଟା। ତ ସେଟାକେ ମତେ ବହୁତ ଟାଇମ୍ ଲାଗିଗଲା ବାଛବାର୍ ଲାଗି। ଦିଶା ବି ତନା ଘନା ହେଇଗଲାନ ଖାଇବାର୍ ଲାଗି, ମୁଇଁ ବି ଚିପିଦେଲା ପୁରା। ଆଉ କେନ୍ତା କେଚକେଚା ହେଇଛେ ଦେଖୁନ୍। ଖାଇସାରିଲେ ସବୁ ସଫା କର୍ମି, କେତେ କାମ୍ ଅଛି। ଚାଲୁନ୍ ଫିର୍ ଆମେ ଖାଇଆସୁଁ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି। ତ ଫ୍ରେଣ୍ଡସ୍, ଖାନା ପିନା ସବୁ କରି ସାରିଦେଲୁ, ଘର୍ ଦୁଆର୍ ସବୁ ଖୁରି ଗିନା ସବୁ କାମ୍ ସାରଲି, ବନ୍ଧା ବୁନ୍ଧି ବେଲେ କିନି ଯେନ୍‌କେ ବି ଯିବା ଥିବା କିନି ସବୁ କାମ୍ ସାରମି ଆଉ ଯିମି, ଆଉ ସେନୁ ଯଦି ଆସବାର୍ ଥିବା ବେଲେ ସବୁ କାମ୍ ସାରମି ଆଉ ଆସ୍ମି। ମୋର୍ ଲାଇଫ୍‌ଟା ହେନ୍ତା ହିଁ ଚାଲିଛେ। ଇନୁ ଗଲେ ସଫା କରି କରି ଯିମି, ଫେର୍ ସେନ୍‌କେ, ସେନୁ ସଫା କରମି ରହେମି, ଫେର୍ ସେନୁ ସଫା କରି କରି ଆସ୍ମି, ଫେର୍ ଇନୁ ସଫା କରି ରହେମି। ଏନ୍ତା ଚାଲିଛେ ନ ପୁରା ବହୁଟେ। ତ ସବୁ ଇଟା ବେଗ୍ ମାନକୁ ଜୁଗୁରେଇ ଦେଲୁନ। 2 ଦିନର ପ୍ରୋଗ୍ରାମ୍ ଏ ବୋଲେ ବହୁଟେ ଜିନିଷ୍ ନେବାର୍‌କେ ପଡ଼୍ସି। ତ ହେଥିଲାଗି ସାମାନ ମାନେ ସବୁ ଜୁଗୁରେ ଜୁଗୁରା ଦେଲୁନ। ଲାଇଟ୍ ଫାଇଟ୍ ଏଟା ମୁଇଁ ବନ୍ଦ କରିଦେଲି। ଆଉ ଏଟା ଫେର୍ ତଲକେ ପଲେଇ ଆସ୍ଲୁ। ଏଟା ଆଜ୍ଞା ବନ୍ଧା ବନ୍ଧି ଚାଲିଛେ ନ, ଆଉ ସବୁଦିନ ଏନ୍ତା ହିଁ ଚାଲିଛେ ଆମର୍ ଡେଲି ରୁଟିନ୍ ବେଲେ। ଆଉ ମୁଇଁ ଇଥିର୍ ଲାଗି କିନି ପୁରା ବିଜିରେ ରହିଯାଉଛେଁ, କେତେବେଲେ ବି କିନି ଭିଡ଼ିଓ ସବ୍ ଭାବସିଁ 8 ଦିନଟେ ଭଲ୍ କରି ଭିଡ଼ିଓ ଦେଇଦେସି, ବାକି ଫେର୍ ଭାବସି ନାଇଁ ହେଇପାରେ, ଡିଷ୍ଟର୍ବ ହେଇଯାଏସି ନା। ତ ମୁଇଁ ଭାବିଥିସି ଡେଲି ଡେଲି ମୁଇଁ ଭିଡ଼ିଓ ପୋଷ୍ଟ ମାନେ କର୍ମି ବୋଲିକରି ଭାବସି, ବାକି ବିଲକୁଲ ବି ନାଇଁ ହେଇପାରେ। କାମ୍ ଏତ୍କି ମୋର୍ ଉପରେ ଟେନସନ୍ ପୁରା ମୁଇଁ ହେଇଯାଉଛେଁ, କାଣା କହେମି। ଆଗ୍‌କେ ଆପଣମାନେ ଭିଡ଼ିଓ ମାନେ ଆସ୍ବା, ଦେଖବାର୍‌କେ ପାଏବେ। ତ ଏଇଟା ବହୁତ ଛୋଟିଆ ଭିଡ଼ିଓଟେ, ଯେନ୍ଟାକି ମୁଇଁ ଯେନ୍ ଦିନ ଗଲୁ ଆମେ, ସେଦିନ ମୁଇଁ ସବୁ ଭିଡ଼ିଓ ସୁଟ୍ କରି ରଖିଥିଲି ବେଲେ ମୁଇଁ ଭାବଲି ଏଇଟା ପୋଷ୍ଟ କରିଦେସି। ତାପରେ ବାହୁଡ଼ା ଯାତ୍ରାର କାଣା ଭିଡ଼ିଓ ଆସ୍ବା, ଦେଖିବେ, ବଢ଼ିଆ ଲାଗ୍ବା। ତ ଇନୁ କାଣା କାଣା ଗୁଟେ ଆଜ୍ଞାକର୍ ସାଙ୍ଗେ କଥା ଲାଗୁଥିଲୁ, ଗାଁକେ ପହଞ୍ଚି ଆସ୍ଲୁ ଆମେ। ଆସୁନ୍ ସାର୍ କିନି ପୁରା ଅଥା କେତନି ଲାଗ୍ସି ମତେ। ତ କହେମି କାଁ, ଟିକେ ପୁରା 5 କିଲୋମିଟର ବୋଲେ ଗାଡ଼ିରେ ମୁଇଁ ଯଦି ଯା ଆସ୍ କଲି ବୋଲେ ପୁରା ମତେ ଅଥା ହିଁ ଲାଗ୍ସି। ତ ଇଟା ହେନ୍ତା ଆସିଛେଁ, ବସିଛେଁ, ତାପରେ ବହୁତଟେ କାମ୍ କରବାର୍ ଅଛେ ବୋଲିକରି ଚିନ୍ତା କରୁଛେଁ ଯେ ଏତ୍କିଟେ କାମ୍ ଅଛେ, ତାଲିକା କେନ୍ତା କର୍ସି, କାଣା କର୍ସି ବୋଲିକରି ଭାବୁଛେଁ। ତାପରେ ଯିମି, ଯାଏସିଁ, ସବୁ କାମ୍ ଧାମ୍ କର୍ମି। ତ ଇନୁ ଦେଖୁନ୍ ଆଜ୍ଞା କାଣା କରୁଛନ୍ ଯେ ଲଟା ଘିଚୁଛନ୍ ଆସିକରି। ଆଉ ଇନୁ ବହୁତେ ଲଟା ହେଇଥିଲା ନ କିନି, ତ ନାଇଁ ରହେଲେ କିନି ଘର୍ କେଚକେଚା ହିଁ ହେସି। ତ ଯେହେତୁ ଆମେ ଇନକେ ଆସୁଛୁଁ, କାମ୍ ଧାମ୍ ମାନେ ଟିକେ ଟିକେ କରି କୁରା କରି ଯିବାର୍ କଥା, ଘର୍‌କେ ସଫା ସୁତର୍ କରିବାର୍ କଥା, ଘର୍ ସାଙ୍ଗେ ସାଙ୍ଗେ ବାହାର୍ ବି ସଫା କରସୁଁ ଆମେ।
ତ ଏଇଟା ହେନ୍ତା ଆଜ୍ଞା ଲଟା ଲୁଟି ଘିଚି ଦଉଛନ୍। ତାପରେ ମୁଇଁ ଯିମି ଘରର କାମ ଧାମ ସବୁ କରବାର୍କେ। ଏଇଟା ପଲେଇ ଆସିଲି। ଦେଖୁନ୍, ସବୁ ପହଲା କନ୍ଥାପଟା ଯେନ୍ ଥିଲା କିନି, ସେଟାକେ ମୁଇଁ ଥୁଆ ଥୁଇ କରି ଦଉଛେନ। ଆଉ ଗୋଟେ କଥା କହିବାର ଥିଲା, ଜଣେ କମେଣ୍ଟ କରିଥିଲେ ଗୋଟେ ଭିଡ଼ିଓରେ ଯେ ତମେ ଖାଲି ଭଲ୍ ହେଲେ ତମର୍ ନିଜର କ୍ରେଡିଟ୍ ଦେସ ଆଉ ଭଗବାନ ଦୁଃଖ ହେଲେ ଭଗବାନଙ୍କରକୁ ଦୋଷ ଦେସ ବୋଲିକରି କହୁଥିଲେ। ତ ମୁଇଁ କହେମି କି ମୁଇଁ ହେନ୍ତା ନାଇଁ ସେ, ଭଲ୍ ହେଲେ ବି ମୁଇଁ ଭାବସିଁ ଭଗବାନ ଭଲ୍ ହିଁ କଲେ ବୋଲିକରି ଆଉ ଭଗବାନଙ୍କର ଦ୍ୱାରା ହେଲା ବୋଲିକରି। ଆଉ ଖରାପ ହେଲେ ବି ମୁଇଁ କହେସିଁ ଯେ କିନି ଆମର୍ କିଛି ଭଲ୍ ଥିବା ବୋଲିକରି ଇ ଜିନିଷଟା ଘଟ୍ଲା ଆମର୍ ସାଙ୍ଗେ ବୋଲିକରି ମୁଇଁ ଭାବସିଁ। ମୋର୍ ବିଶ୍ୱାସ ହେନ୍ତା ଏ। ଆଜ୍ଞା ପଛକର୍ କେତେବେଲେ ଡିମୋଟିଭେଟ୍ ହେଇଯାଏସନ୍, ବାକି ମୁଇଁ ସବୁବେଲେ ଆଜ୍ଞାକୁ କହେସିଁ ଯେ ନାଇଁ, ଇତାର୍ ଭିତରେ କିଛି ନା କିଛି ଆମର୍ ଭଲ୍ ଥିବା ବୋଲିକରି ମୁଇଁ ଭାବସିଁ। ପଇସା ପତର୍ ଲସ୍ ହଉ କି ଯେନ୍ ଜିନିଷ୍ରେ ବି ହଉ, ଆମର୍ ଗାଲି ଘର ଯେନ୍ ବି ଜିନିଷ୍ ହଉ, ଯେନ୍ କୌଣସି ବି ଜିନିଷ୍ ହେଲା, ମୁଇଁ ସବୁବେଲେ ପଜିଟିଭ୍ ଜିନିଷ୍ ହିଁ ଭାବସିଁ। ଆଉ ଭାବସିଁ ଭଗବାନ ହିଁ ତାକର୍ କାଣା ଗୁଟେ ଇଚ୍ଛା ଥିବା ବୋଲିକରି ଆମକୁ ଇ ଦୁଃଖଟା ଦେଉଛନ୍ କି ଇ ଭୁଲଟା ଆମର୍ ସାଙ୍ଗେ ହେଲା ବୋଲିକରି ମୁଇଁ ଭାବସିଁ। ଆଉ କେତେବେଲେ ବି ମୁଇଁ ଭଗବାନଙ୍କୁ ଇ ନିଜକେ ମୁଇଁ କ୍ରେଡିଟ୍ ନାଇଁ ଦିଏ ଯେ ଭଲ୍ ହେଲା ବେଲେ ମୋର୍ ଲାଗି ହେଲା ବୋଲିକରି। ସବୁ ଆମେ ଖାଉଛୁଁ, ପିଉଛୁଁ, ନିଶ୍ୱାସ ନଉଛୁଁ, ସବୁ ଭଗବାନଙ୍କର୍ ଏ। ଯଦି ଘରୁ ବାହାରକେ ବାହାରଲା, ହିଟି ବି ପଡ଼ଲା ବେଲେ ଭଗବାନଙ୍କର୍ ଏ, ଆଉ ଭଲ୍ କରି ରହେଲା ବେଲେ ଭଗବାନଙ୍କର୍ ହିଁ ହେ। ସବୁ ଜିନିଷ୍ ଭଗବାନଙ୍କର୍ ଏ। ଏନ୍ତା କିଛି ଜିନିଷ୍ ଥିସି ଯେନ୍ଟାକି ଭଗବାନ ଆମର୍ ଲାଗି ଭଲ୍ ଲାଗି ବାଛିଥିସନ୍, ଖରାପ୍ କରସନ୍, ବାକି ପଛେ ସେଟା ଭଲ୍ ହିଁ ହେସି। ତ ହେନ୍ତା କିଛି ନାଇଁ ସେ। ଆଉ କମେଣ୍ଟ ବି କରିଥିଲେ, ହେନ୍ତା ଖରାପ କମେଣ୍ଟ ନାଇଁ କରିଥିଲେ, ବହୁତ ବଢ଼ିଆ ସେ ପୁରା ବୁଝାଲା ସୁଝାଲା ବାଗିର୍ କମେଣ୍ଟ କରିଥିଲେ। ତ thank you. ଏନ୍ତା କମେଣ୍ଟ ଗୁଟେ ଗୁଟେ କରବେ, ଭଲ୍ ଲାଗ୍ସି। ଆପଣମାନଙ୍କର କମେଣ୍ଟ ମାନେ ଶୁଣଲେ କିଛି କିଛି ଜିନିଷ୍ ଶିଖବାର୍କେ ବି ପାଏସି, ଆମର୍ ମନର୍ ଭାବନା ଟିକେ ବି ଦୂର ହେସି। ତ ଇଟା ଫେରିକା ଘରର୍ କାମ୍ ଧାମ୍ ସବୁ ସାରିଲି, ଧୁଆ ଧୁଇ କରିଦେଲି। ତାପରେ ଫେର୍ ଇଟା ଉପରକେ ଆଇଛେଁ, ଘରର୍ ବନ୍ଧା ବୁନ୍ଧି କର୍ମି, ଉପରକେ ବି ଧୁଇ ଧୁଆ ଦେମି, ଯେହେତୁ ଉପରେ ବି 2 ଦିନ ରହିବାର ଅଛେ। ତ ଏଇଟା ଦେଖୁନ୍, ଘର୍ ଧୁଇଛେଁ ଆଉ ବେଲା ପିଣା ବାଡ଼ି ଟିକେ ମାଗି ଆନିଛେଁ ମୋର୍ ପୁତୁରା ଭଗନୁ ଯେ ଦିଅ, ଆମେ ରୁଟି କର୍ମୁ ବୋଲିକରି। ଆଉ ଇନୁ ବସି ପଡ଼ିଛେଁ। ଆଉ ଇନୁ ଦେଖୁନ୍, ନେଇକରି ଯାଇଥିଲି ତୁନ୍ ଶାଗ୍, ତ ଏଇଟା ଇନୁ ରଖି ରୁଖା ଦେଲି। ଆଉ କିଛି ବି ଭିଡ଼ିଓ ନାଇଁ କରିପାରିଲିନ, ମୋର୍ ଦିହେଁ ପୁରା ପେସେନ୍ସ ବିଲକୁଲ ବି ନାଇଁ ଥେଇନ। ତ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ।